ଘର ଖଣ୍ଡିଏ ନାହିଁ ବୋଲି ସରକାରୀ ଅଫିସ ଯାଇ ଯାଇ ଥକିପଡିଲେ ମମତା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କମରେଈ ଗ୍ରାମ ପଞ୍ଚାୟତ ସ୍ଥିତ 18 ନମ୍ବର ୱାର୍ଡ ନକନକା ଗ୍ରାମର ମମତା ନାୟକ ଓ ସ୍ୱାମୀ ରଞ୍ଜନ ନାୟକ ବିଗତ 4 ବର୍ଷ ହେବ ଘର ଖଣ୍ଡିଏ ନାହିଁ ବୋଲି ସରପଞ୍ଚଙ୍କ ଠାରୁ ବିଡିଓ ଅଫିସ ପର୍ଯ୍ୟନ୍ତ ଯାଇ ଯାଇ ଥକିପଡିଲେ ମଧ୍ୟ କେହି ଆମ ଦୁଃଖ କଥା ଶୁଣିଲେ ନାହିଁ ବୋଲି କହିଛନ୍ତି ମମତା। ତାଙ୍କ କହିବା ମୁତାବକ, ଯେଉଁମାନଙ୍କର ଛାତ ଘର ଅଛି ସେହିମାନଙ୍କୁ ଘର ମିଳୁଥିବା ବେଳେ ମୁଁ ଜଣେ ଗରିବ ଶ୍ରେଣୀର ଲୋକ ବୋଲି ମୋ କଥା ସରପଞ୍ଚ ଠାରୁ ବିଡିଓ କେହି ଶୁଣୁନାହାନ୍ତି ଏବଂ ସରକାରଙ୍କ ବଡ଼ ବାବୁମାନେ ଆସି ଦେଖି ନିଅନ୍ତୁ ମୁଁ କିଭଳି ଅବସ୍ଥାରେ ରହୁଅଛି। ମାଟି ଘର କାନ୍ଥ ଭାଙ୍ଗି ପଡ଼ିଲାଣି, ହେଲେ ସେହି ଘରେ ମୋ ପରିବାର ସହ ମିଶି ପାଲ ଟାଣି ରହୁଛୁ। ବର୍ଷା ଦିନ ଛୋଟ ପିଲା ଧରି ଭଙ୍ଗା ଘର ଭିତରେ ଭୟଭୀତ ଆଶଙ୍କାରେ ରହିଛୁ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଘର ମିଳିବ ବୋଲି ସୂଚନା ଯେ ଲିଷ୍ଟ ଅଛି, ହେଲେ ଘର କେବେ ମିଳୁଛି ମମତା ଅପେକ୍ଷାରେ ରହିଛନ୍ତି। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ସହ ଅନୁଗୋଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମମତା ନାୟକ।
ଘର?
ଘର ନକନକା।
କ'ଣ ପାଇଁ ଘର ମିଳୁନି ଆଜି ପର୍ଯ୍ୟନ୍ତ?
4 ବର୍ଷ ହେଲାଣି ଆଜ୍ଞା, ଘର ଘୁରି ଦେଉନାହାନ୍ତି କିଛି ନି। ଦୌଡ଼ି ଦୌଡ଼ିକିରି ଯେଉଁ ଯାହାକୁ କହିଲେ ବି ଶୁଣୁନାହାନ୍ତି କେହି। ଏଇ ଘରେ ତ ରହିଛୁ, କୁକୁର ଚାଳିଆ ଘର, ମା ଛୁଆ ଚାରି ଗୋଟି ଆମେ ରହିବୁ କୁଆଡ଼େ? ଆମ କଥା କିଛି ବୁଝୁନାହାନ୍ତି। ଆଉ ଆଗରୁ ଜଣାଇଥିଲି ଯେ ଶୁଣିଲେନି କିଛି ନି, ମନ ଧ୍ୟାନ ବି କଲେନି କାମ ଘର କରିବା ପାଇଁ। ଏ ଯେଉଁ ପାଲ ମଡ଼େଇକିରି, ଏ ଯେଉଁ ସାପ କଣ୍ଟିଆ କେତେ ଏଠି ବହୁତ ମାନେ କଦରେ ନାକରେ ଆମେ ରହୁଛୁ।
ଛାତ କରିକି ଲୋକମାନେ ଘର
ଛାତ କରିକିରି ବି ତାକୁ ମାନଙ୍କୁ ଘର ଆଉଛି। ଆମେ କ'ଣ ଯେଉଁ ଆମେ ଚାକିରି ବାକିରି ନାହିଁ, କିଛି ନାହିଁ, ବେକାରିଆ ଲୋକ। ଆମକୁ ବି ସରକାର ଆମ କଥା କିଛି ବୁଝୁନି। କ'ଣ ପାଇଁ ବୁଝୁନି କେଜାଣି, ଘର ଦେଲେନି ଯେ।